ତେବେ ରାଜ୍ୟର ପ୍ରଥମ ବନ୍ୟାଜଳ ଛଡ଼ାଯିବା ପରେ ଖୋର୍ଦ୍ଧା ବ୍ଲକର 10ଟି ଗାଁରେ ପାଣି। ଏହାଦ୍ୱାରା 3ଟି ପଞ୍ଚାୟତର ଲୋକମାନେ ପ୍ରଭାବିତ ହୋଇଛନ୍ତି। ଲୋକଙ୍କୁ ଜିଲ୍ଲା ପ୍ରଶାସନ ରନ୍ଧା ଖାଦ୍ୟ ଯୋଗାଉଛି। ବିଭିନ୍ନ ସ୍ଥାନରେ ସଜାଗ ରହିଛି ପ୍ରଶାସନ। ସେପଟେ ପାଣି ଜମି ରହିବା ଫଳରେ ବ୍ୟାପକ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସନ୍ତୋଷ, ଆମ ପ୍ରତିନିଧି। ସନ୍ତୋଷ, ପୁରା ଅପଡେଟ୍ କ'ଣ ରହିଛି? ତାଜା ସ୍ଥିତି ବର୍ତ୍ତମାନ ସେଟା ଆପଣ କିଭଳି ଦେଖୁଛନ୍ତି?
ନିହାତି ଏବେ ମଧ୍ୟ ପାଣି ଘେରରେ 10ଟି ଗାଁ। ଆମେ ସିଧା ଦେଖିବା ଯେ ଆମେ ଅଛୁ ବର୍ତ୍ତମାନ ଢିଅ ଖଳାରେ। ଦେଖନ୍ତୁ ପରିସ୍ଥିତି କେମିତି ରହିଛି। ଗାଁରେ ଏବେ ମଧ୍ୟ ଆଣ୍ଠୁଏ ଉଞ୍ଚରେ ପାଣି ରହିଛି ଏବଂ ଗ୍ରାମବାସୀ ଯେଉଁ ବନ୍ୟା ଜଳ ସହିତ ଯେଉଁ ଦଳ ଭାସି ଆସିଛି, ସେ ଦଳକୁ ସଫା କରିବାରେ ବ୍ୟସ୍ତ ଅଛନ୍ତି। ଅନ୍ୟପଟେ ଗାଁର ସ୍ଥିତି ଦେଖନ୍ତୁ, କେହି ଘରୁ ବାହାରି ପାରୁନାହାନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ ପହଞ୍ଚିଛି, ରନ୍ଧା ଖାଦ୍ୟ ଆଜି ଯୋଗାଇ ଦିଆଯିବ ବୋଲି ସେ ବ୍ୟାପକ ପ୍ରସ୍ତୁତି କରୁଛି। ଆପଣ ଦେଖିପାରୁଥିବେ ମନ୍ଦିର ମଧ୍ୟ ବୁଡ଼ିକି ରହିଛି। ତା ସହିତ ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ସେମାନେ ଘର ଭିତରେ ହିଁ ରହିଛନ୍ତି, ଘରୁ ବାହାରକୁ ଆସିପାରୁନାହାନ୍ତି। ଏବଂ ଯଦି କହି ରଖିବା ଯେ ଯେଉଁ ବଣୁଆ ସାପ ରହିଛନ୍ତି, ତାର ମଧ୍ୟ ଭୟ ରହୁଛି। କ'ଣ କହିବେ ଭାଇ, ପାଣି ପଶିଲା ପରେ ଗାଁର ସ୍ଥିତି ବର୍ତ୍ତମାନ କେମିତି ରହିଛି?
ସ୍ଥିତି ବହୁତ ଖରାପ ଅଛି ବର୍ତ୍ତମାନ। ଡଙ୍ଗା ଡଙ୍ଗି କିଛି ମିଳିନି। ଆଉ ଦ୍ୱିପହରେ ଖାଇବା ପାଇଁ ସେ ଆଜି ମାନେ ତିଆର ହେଉଛି। ଆଉ ପାଣି ସହ ସ୍କୁଲ ପୁରା ବନ୍ଦ, 3-4 ଦିନ ହେଇଗଲାଣି। ଏମିତି ସବୁ ଅସୁବିଧା। ଆଉ
ସ୍କୁଲ ବନ୍ଦ ରହିଛି, ଆଉ କ'ଣ ସବୁ ଅସୁବିଧା?
ସାର୍, ବହୁତ ଅସୁବିଧା ହେଉଛି। ଆଉ ଖାଇବା ପିଇବା, ଚୁଲି ଚାଳ ଚୁଲି ବୁଡ଼ି ଯାଇଛି, ଏମିତି ସବୁ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ହେଉଛି।
ନିହାତି ଭାବରେ ଅନେକ ଅସୁବିଧା ରହୁଛି ଯେହେତୁ
ନିଶ୍ଚିତ ଅନେକ ଅସୁବିଧା ରହୁଛି। ଲୋକମାନେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯିବା ଆସିବା କରୁଛନ୍ତି। ଘର ମଧ୍ୟ ପାଣିରେ ବୁଡ଼ି ଯାଇଛି, ମନ୍ଦିର ମଧ୍ୟ ପାଣି ବୁଡ଼ି ଯାଇଛି। ଲୋକମାନଙ୍କ ଜୀବନ ଏକ ପ୍ରକାର ଦୁର୍ବିସହ ହୋଇପଡ଼ିଛି। ସନ୍ତୋଷ, ଏହି ବନ୍ୟା ଆଣିଦେଇଛି ଅନେକ ଦୁଃଖ ସେମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।